ତେଲେଙ୍ଗାନାରେ ଫସିଛନ୍ତି ନବରଙ୍ଗପୁରର 50 ଶ୍ରମିକ। ରାଜ୍ୟ ସରକାର ସେମାନଙ୍କୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି। ଶ୍ରମିକମାନେ ଏକ ଭିଡିଓ ମାଧ୍ୟମରେ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ସୂଚନା ଅନୁଯାୟୀ, କାମ ଅନ୍ୱେଷଣରେ 6 ମାସ ତଳେ ଭେଣ୍ଡିଆ ଓ ମାଲଗାଁ ପଞ୍ଚାୟତର 50 ଜଣ ଶ୍ରମିକ ସେମାନଙ୍କ ପରିବାର ସହ ଦାଦନ ଖଟିବାକୁ ତେଲେଙ୍ଗାନା ରାଜ୍ୟର କୋକାପେଟା ଅଞ୍ଚଳକୁ ଯାଇଥିଲେ। ହେଲେ ଲକଡାଉନ ଯୋଗୁଁ ସେଠାରେ ଫସି ରହିଥିଲେ ସେମାନେ। କାମଧନ୍ଦା ବନ୍ଦ ହୋଇଯିବାରୁ ମାଲିକ ଶ୍ରମିକମାନଙ୍କୁ ଖାଦ୍ୟ ଦେଉଥିବା ବେଳେ ସେମାନଙ୍କ ମଜୁରୀ ମଧ୍ୟ କାଟି ଦେଇଥିଲେ। ପାଖରେ ଯାହା ଅର୍ଥ ଥିଲା ସବୁ ଶେଷ ହୋଇଯାଇଥିଲା। ଫଳରେ ସେମାନେ ବାଧ୍ୟ ହୋଇ ଓଡ଼ିଶା ଫେରିବାକୁ ନିଷ୍ପତ୍ତି ନେଇଥିଲେ। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଶ୍ରମିକମାନେ ଜଙ୍ଗଲ ଓ ପାହାଡ଼ ରାସ୍ତାରେ 50 କିଲୋମିଟର ଚାଲି ଚାଲି ଘରକୁ ଫେରୁଥିଲେ। ଭୋକ ଉପାସରେ ଗୋଲକଣ୍ଡା ଜଙ୍ଗଲ ଦେଇ ଆସୁଥିବା ଦେଖି ଜଣେ ସମାଜସେବୀ ସେମାନଙ୍କୁ ଅଟକାଇଥିଲେ। ଖାଇବା ଓ ରହିବା ବ୍ୟବସ୍ଥା ମଧ୍ୟ କରିଥିଲେ। ସେଠାରେ ରହିଥିବା ଶ୍ରମିକମାନେ ରାଜ୍ୟ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ବିଡିଓଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେମାନଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଡିଓ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।